ପୁରୀ ବେଳାଭୂମିରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମକାଳୀନ ବାଲୁକାକଳା ପ୍ରଶିକ୍ଷଣ ଶିବିର। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 40ରୁ ଅଧିକ ପିଲା ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଦିନ ପିଲାଙ୍କୁ କିଛି ପ୍ରସଙ୍ଗ ଦିଆଯାଉଛି। ଖରା ଛୁଟିରେ ପିଲାଙ୍କର ଏଭଳି କଳା ଦେଖିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି।
କଇଁଛ ଆଉ ବୃକ୍ଷକୁ ସୁରକ୍ଷା ଦେବା ପାଇଁ କୁନି କୁନି ପିଲାଙ୍କ ଭିନ୍ନ ପ୍ରୟାସ। ବାଲୁକା କଳା ମାଧ୍ୟମରେ ସଚେତନତା କରିବା ପାଇଁ ଉଦ୍ୟମ। ଏ ଦୃଶ୍ୟ ହେଉଛି ପୁରୀ ବେଳାଭୂମିରେ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ବାଲୁକା କଳା ପ୍ରଶିକ୍ଷଣ ଶିବିରର। ପୁରୀ ବେଳାଭୂମିରେ କିଭଳି ଚମତ୍କାର ବାଲୁକା କଳା କରୁଛନ୍ତି ଦେଖନ୍ତୁ। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅଂଶଗ୍ରହଣ କରିଛନ୍ତି 40ରୁ ଅଧିକ ପିଲା। ପ୍ରତ୍ୟେକ ଦିନ ପିଲାଙ୍କୁ କିଛି ପ୍ରସଙ୍ଗ ଦିଆଯାଉଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପିଲାମାନେ କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି।
ମୁଁ ଚେନ୍ନାଇରୁ ଆସିଛି। ମୁଁ ବାଲ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼ୁଛି। ମୋତେ ଏଇଠି ଆସି ବହୁତ ଏକ୍ସାଇଟିଂ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୋତେ ନୂଆ ନୂଆ ସ୍ୟାଣ୍ଡ ଆର୍ଟ କରି ଶିଖୁଛି ମୁଁ।
ଖରା ଛୁଟି ଅବସରରେ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ପକ୍ଷରୁ ଏହି ଗ୍ରୀଷ୍ମକାଳୀନ ବାଲୁକା କଳା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 40ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ପ୍ରତ୍ୟେକ ଦିନ ଏମାନଙ୍କୁ ଦିଆଯାଉଛି ବାଲୁକା କଳା ତାଲିମ। ପିଲାମାନେ ମଧ୍ୟ ଉତ୍ସବର ସହ ବାଲୁକା କଳାରେ ତାଲିମ ଗ୍ରହଣ କରୁଛନ୍ତି। ଏହାଦ୍ୱାରା ପିଲାଙ୍କ ବାଲୁକା କଳା ପ୍ରତି ଆଗ୍ରହ ବଢ଼ିବ ବୋଲି ସୁଦର୍ଶନ କହିଛନ୍ତି।
ଗ୍ରୀଷ୍ମ ଛୁଟିରେ ଗୋଟେ ବଡ଼ ସ୍କୋପ୍ ସେମାନଙ୍କ ପାଇଁ ଯେ ସେମାନଙ୍କୁ ଆମେ ଶିଖାଇବା ଦରକାର। ତେଣୁକରି ପ୍ରତ୍ୟେକ ବର୍ଷ ଆମେ ସମର କ୍ୟାମ୍ପ କରୁ ଏବଂ ଏ ବର୍ଷ ବହୁତ ପିଲା ଆସିଛନ୍ତି। କିନ୍ତୁ ଏ ବର୍ଷ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଥିମ୍ରେ କରୁଛୁ। ତ କାଲି ସେଭ୍ ଟର୍ଟଲ୍ସ ଥିଲା, ଆଜି ସେଭ୍ ଟ୍ରିଜ୍ ଉପରେ ଅଛି।
କୁନି କୁନି ପିଲାଙ୍କ ଏଭଳି ପ୍ରୟାସ ପର୍ଯ୍ୟଟକଙ୍କୁ ବେଶ୍ ପ୍ରଭାବିତ କରିବାରେ ସଫଳ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।